ସାନ୍ତରାପୁର ଓ ବାଲି ପୋଖରୀରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ଏବଂ ବାଲିପୋଖରୀ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ବିଷୟରେ ପାଲା ଏବଂ ଗୀତ ଡାନ୍ସ କରାଯାଇଥିଲା। ଭାଷଣରେ ଆକ୍ଟିଂ ମାଧ୍ୟମରେ ଲୋକ ଲୋଚନକୁ ଆଣିଥିଲେ। ତ ସହିତ ଯେଉଁ ମା ମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଏବଂ ଲେବର କାର୍ଡ଼ ପାଇନଥିଲେ, ତାଙ୍କୁ ଯୋଜନାରେ ସାମିଲ କଲେ। ସ୍କୁଲରୁ ଭାଗ ନେଇଥିଲେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ପାଲା ଗାୟକ ପବିତ୍ର ମୋହନ ନାୟକଙ୍କ ପାଲା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଯୋଜନା ବିଷୟରେ ଜଣାଇଥିଲେ। ତା ସହିତ ଏହି ପ୍ରୋଗ୍ରାମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ ସାନ୍ତରାପୁର ପଞ୍ଚାୟତ ଏବଂ ବାଲିପୋଖରୀ ପଞ୍ଚାୟତ। ବାଲିପୋଖରୀ ପଞ୍ଚାୟତ ସରପଞ୍ଚ ଦ୍ରୌପଦୀ ନାୟକ ଏବଂ ସାନ୍ତରାପୁର ସରପଞ୍ଚ ବବିତା ସିଂ ଧନ୍ୟବାଦ ଦେଇଥିଲେ ଦୁଇଟି ପଞ୍ଚାୟତ ତରଫରୁ। ରିପୋର୍ଟ ବାଇ ମନୋରଞ୍ଜନ ଦାସ, କେଡି ନ୍ୟୁଜ୍ ଓଡ଼ିଆ।
ଆଡ୍ରେସ୍ ନାଁ କ'ଣ?
ମୁଁ ଦ୍ରୌପଦୀ ନାୟକ, ବାଲିପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଚ୍ଛା, ଏଇ ରାଜ୍ୟ ସରକାରଙ୍କର ଆମର ବା ଆମ ଇଏ ଭାରତ ସରକାରଙ୍କ ପ୍ରୋଗ୍ରାମଟା ନୁହଁ କି? ଏ ବିଷୟରେ କିଛି କୁହନ୍ତୁ।
ଏ ହେଉଛି ଦେଖନ୍ତୁ, ଭାରତ ସାରା ଯେଉଁ ଆମର ବିକଶିତ ଭାରତ ରଥ ପର୍ଯ୍ୟାୟକ୍ରମେ ଆମ ଘଟଗାଁ ବ୍ଲକର 15 ତାରିଖରୁ ପରିଭ୍ରମଣ କରୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଯଥା ଆଜି 23 ତାରିଖ ଆମ ବାଲିପୋଖରୀ ଗ୍ରାମ ପଞ୍ଚାୟତରେ ତାର କାର୍ଯ୍ୟକ୍ରମ ରହିଅଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ଯେତେକ ସବୁ ଲୋକାଭିମୁଖ ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି, ତାହାରି ବିଷୟରେ ଆଜି ଲୋକମାନେ ଅବଗତ ହେବେ, ସଚେତନ ହେବେ, ସରକାରଙ୍କର ବାର୍ତ୍ତା ବାଣ୍ଟିବେ।
ବାସ୍।
ସଂକଳ୍ପର ଯାତ୍ରା ଉପଲକ୍ଷେ ଉପସ୍ଥିତ ଥିବା ସାନ୍ତରାପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଏବଂ ମା, ମାଉସୀ, ଭଉଣୀମାନେ ଏବଂ ଏସ୍ଏସ୍ଜି ମା ମାନଙ୍କୁ ଏବଂ କୁନି କୁନି ଛୋଟ ପିଲାମାନଙ୍କୁ ମୋର ସ୍ନେହ ଏବଂ ମଞ୍ଚାସୀନ ଉପସ୍ଥିତ ଥିବା ଆମର ସମସ୍ତ ସାର୍ ଏବଂ ଟିଓ ସାର୍, ଆମ ଜିଆର୍ଏସ୍ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିକାର ପ୍ରୋଗ୍ରାମ ଯେଉଁ ହେଲା, ଭଲ ଭାବରେ ହେଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ସମୟ ଧରି ଆପଣମାନେ ଧୈର୍ଯ୍ୟର ସହିତ ବସି ସବୁ ପ୍ରୋଗ୍ରାମ ଉପଭୋଗ କଲେ। ତେଣୁ ମୁଁ ବିଭିନ୍ନ ବିଭାଗରୁ ଆସିଥିବା ଆମର ସମସ୍ତ କର୍ମକର୍ତ୍ତା।